କିଛି ନାହିଁ, ଏଇଟା ଗୋଟେ କେସ୍ ହେଇଥିଲା, ଭିଜିଲାନ୍ସ କରିଥିଲା ବି.ଡି. ପଟ୍ଟନାୟକ ନାଁରେ କେସ୍। ଯେହେତୁ ବି.ଡି. ପଟ୍ଟନାୟକର ଲିଗାଲ ହେୟାର ହିସାବରେ ସିଏ ଆସିଥିଲେ ଏଠି ବି.ଡି. ପଟ୍ଟନାୟକର ସବୁ କାରବାର ଦେଖିବା ପାଇଁ। ଯେହେତୁ ମୁଁ ଲିଗାଲ ହେୟାର, ସେଥିପାଇଁ ସେ କହିଲେ ଯେ ଆପଣଙ୍କ ବି ସର୍ଚ୍ଚ କରିଦେବା। ମୁଁ କହିଲି ଠିକ୍ ଅଛି, welcome. ତେଣୁ ମୋ ଘର, ମୋ ଅଫିସ୍ ସେମାନେ ସର୍ଚ୍ଚ କଲେ। ସର୍ଚ୍ଚ କରିକି ସେମାନେ କ'ଣ ହେଇଛି, ମୋ ଘରୁ 55 ଲକ୍ଷ ଟଙ୍କା ପାଇଲେ, 14,50,000 ଖଣ୍ଡେ ମୋ ଅଫିସରୁ ପାଇଲେ, ଆଉ ମୋର ଫିକ୍ସଡ଼ ଡିପୋଜିଟ୍ କିଛି ଥିଲା। ସିଏ ମୋତେ କହିଲେ ଯେ ଏଇ ଟଙ୍କାଟା କେଉଁଠୁ ଆଣିଲ? ମୁଁ ଆକ୍ଚୁଆଲି 7-8 ଦିନ ହେବ ନଥିଲି। ମୋର ପେଟ୍ରୋଲ ଟାଙ୍କିରେ ଯାହା କଲେକ୍ସନ୍ ହୁଏ, ସେ ଟଙ୍କାଟା ମୋ ପାଖକୁ ଆସିଲେ ମୁଁ କ୍ୟାସ୍ ବୁକ୍ ଚେକ୍ କରିଦିଏ, ଟଙ୍କାଟା କେତେ ଆସିଛି, କେତେ ତେଲ ବିକ୍ରି ହେଇଛି, ତାପରେ ଟଙ୍କାଟାକୁ ମୁଁ ଦିଏ ଡିପୋଜିଟ୍ କରିବାକୁ। ସୋ ସେଇ ଟଙ୍କା ରହିଯାଇଥିଲା। ମୋ ଘର କାମ ଇଏ ସବୁ ଚାଲିଛି ବୋଲି ମୁଁ ବ୍ୟାଙ୍କରୁ ଟଙ୍କା ବି ଡ୍ର କରିଛି କ୍ୟାସ୍, କାରଣ ଲେବରଙ୍କୁ ପେମେଣ୍ଟ କରିବାର ଅଛି। ତେଣୁ ସେ କ୍ୟାସ୍ ବି କିଛି ମୋ ପାଖରେ ଥିଲା, ଯେଉଁଟାକି ସେମାନଙ୍କର ଭେରିଫିକେସନ୍ ଅନୁସାରେ ବାହାରିଲା ଯେ 50 ଲକ୍ଷ ଟଙ୍କା ତୁମେ କ୍ୟାସ୍ ତୁମେ ପାଇଛ, ସେ ପଇସା କେଉଁଠୁ ଆଣିଲ? ମୁଁ କହିଲି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି, ସେ ପଇସା କେଉଁଠୁ ଆସିଛି, କ'ଣ ଆସିଛି, ମୁଁ ଲୋକଙ୍କ ସହିତ, ମୋ ଷ୍ଟାଫ୍ମାନଙ୍କ ସହିତ କଥା ହେଲେ ମୁଁ ତାପରେ ଯାଇକି କହିପାରିବି କ୍ଲିଅର୍ ପିକ୍ଚରଟା, ନହେଲେ କହିପାରିବିନି। ତାପରେ କହିଲେ ଫିକ୍ସଡ଼ ଡିପୋଜିଟ୍। ମୁଁ କହିଲି ଫିକ୍ସଡ଼ ଡିପୋଜିଟ୍ କିଏ ବ୍ଲାକ୍ ମନି ଫିକ୍ସଡ଼ ଡିପୋଜିଟ୍ କରେନି, ମୋର ହେଉଛି ହ୍ୱାଇଟ୍ ମନି। ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସଡ଼ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ର ଅଛି MD, ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି, ସେ ପଇସା ଯାହା ମିଳିଲା ମୁଁ ଫିକ୍ସଡ଼ ଡିପୋଜିଟ୍ କରେ। ବାକି ହେଲା ମୋର ପଟ୍ଟନାୟକ ମିନେରାଲର ମୁଁ ଗୋଟେ ଡାଇରେକ୍ଟର, ମୋର ଡିଭିଡେଣ୍ଡ ଯାହା ମିଳୁଛି, ଏଥର 20 କୋଟି ଟଙ୍କା ମିଳିଥିଲି, ଏଇଭଳିଆ ପ୍ରତି ବର୍ଷରେ ମିଳିଲେ ମୁଁ ସେଇ ପଇସା ବି ଡିପୋଜିଟ୍ କରେ। ଇଏ ଯେଉଁ ଫିକ୍ସଡ଼ ଡିପୋଜିଟ୍ ରହିଛି, ଇଏ 5-6 ବର୍ଷର ଫିକ୍ସଡ଼ ଡିପୋଜିଟ୍ କି 4-5 ବର୍ଷର ଫିକ୍ସଡ଼ ଡିପୋଜିଟ୍।
କେତେ ଟଙ୍କା?
ତେଣୁ ସିଏ 130 କୋଟି ଟଙ୍କା ଖଣ୍ଡେ ଫିକ୍ସଡ଼ ଡିପୋଜିଟ୍। ତାପରେ କହିଲେ ଠିକ୍ ଅଛି, ଆଉ କ'ଣ ଫିକ୍ସଡ଼ ଡିପୋଜିଟ୍? ମୁଁ କହିଲି ମୁଁ ଯେତେବେଳେ MLA ଥିଲି, ମୁଁ MLA ପଇସା ମୁଁ ଖର୍ଚ୍ଚ କରେନି, ଡାଇରେକ୍ଟ ସେଟା ଆସେମ୍ବଲି ବ୍ୟାଙ୍କକୁ ଦିଏ, ଆସେମ୍ବଲି UCO ବ୍ୟାଙ୍କକୁ ଦିଏ। ସେଇ ଟଙ୍କାଟା ଯେଉଁ UCO ବ୍ୟାଙ୍କରେ ରୁହେ, ମୁଁ ସେଇଟା ବି ଫିକ୍ସଡ଼ ଡିପୋଜିଟ୍ କରିଛି। ସେତିକି 7-8ଟା ଫିକ୍ସଡ଼ ଡିପୋଜିଟ୍ ଅଛି। ବାକି ଅଛି ମୋର ଘର ଭଡ଼ା ଫଡ଼ା ଯେଉଁ ଅଛି, ମୋର 30ଟା ଖଣ୍ଡେ ଦୋକାନ ଘର ଅଛି, ମୋର 30ଟା 40ଟା ଫ୍ୟାମିଲି ଫ୍ଲାଟ୍ ଘରରେ ରହୁଛନ୍ତି, ତାଙ୍କର ଯେଉଁ ପଇସାଟା ବି ଆସେ ସେଟା ବି ମୁଁ ଡିପୋଜିଟ୍ କରେ। ଏହା ହେଉଛି ମୋର ଇନକମ୍। କହିଲେ ଠିକ୍ ଅଛି ପଟ୍ଟନାୟକ ବାବୁ, ଆପଣ ବହୁତ କୋଅପରେଟ୍ କଲେ, ଆପଣ ସତ୍ୟବାଦୀ ଲୋକ, ଯେହେତୁ ଆପଣ କ୍ଲିଅରଲି କହୁଛନ୍ତି ଏଇସବୁ ଜିନିଷ, ଆମକୁ ଗୋଟେ ଷ୍ଟେଟମେଣ୍ଟ କରିକି ଦେଇଦେବ। ତେଣୁ ଆମର ତା ଉପରେ କିଛି କହିବାର ନାହିଁ। ଯେହେତୁ ଭିଜିଲାନ୍ସ ବାଲା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ତେଣୁ ଆମେ ଆସିଥିଲୁ, ଏଟାକୁ ଟିକେ ଆମର ଫେନୋମେନା ଅନୁସାରେ ଆମେ ସେଟାକୁ ଚେକ୍ କରିଦେଲୁ। ତେଣୁ ଏ କିଛି ନାହିଁ।
ସାର୍, ଆପଣ କ'ଣ ହାଜର ହେବା ପାଇଁ କହିଛନ୍ତି, ଅଫିସରେ ହାଜର ହେଇକି ତଥ୍ୟ ରଖିବା ପାଇଁ?
ନାଇଁ, ତାଙ୍କର ଯେଉଁଟା ହାଜର ମାନେ ସେଟାକୁ ମୁଁ କହିଲି ମୋତେ ଟାଇମ୍ ଦିଅନ୍ତୁ। ସେ ମୋତେ ଦେଲେ 22 ତାରିଖ ଦିନ ଟାଇମ୍, ତୁମେ ସବୁ କାଗଜପତ୍ର ନେଇକି ତୁମେ ପ୍ରମାଣ କରିବ ଯେ ଯେଉଁ ଟଙ୍କା ସବୁ ବ୍ୟାଙ୍କରେ ରହିଛି କି କ'ଣ ଅଛି, ତାର ଗୋଟେ ଷ୍ଟେଟମେଣ୍ଟ କରିକି ପ୍ରୁଫ୍ଟା ମୋତେ ଦେଖେଇବ। ଏଇଟା ହେଲା ଘଟଣା।
22 ତାରିଖ ଦିନ ଆପଣ ହାଜର ହେଇକି ସବୁ ଜିନିଷ ତଥ୍ୟ ରଖିବେ ସେଠି?
କିଛି ନା, ମୋ ପାଖରେ ଯେଉଁ ଅଛି ମୁଁ ଏଇନା ବ୍ୟାଙ୍କରୁ ଆଣିବି, କେଉଁଦିନ ଡ୍ର କରିଥିଲି କି ମୋର ଯେଉଁ ଫିକ୍ସଡ଼ ଡିପୋଜିଟ୍ଟା କେଉଁଠୁ ଟଙ୍କାଟା କେବେ ମିଳିଛି, ତାର ଅଡ଼ିଟ୍ ରିପୋର୍ଟଟାକୁ ନେଇକି ଯିବି, ତା କ୍ୟାସ୍ ଷ୍ଟେଟମେଣ୍ଟ କରିବି, ତାକୁ ରିକନସାଇଲ୍ କରିକି ତାକୁ ତ ଦେବି ନା।
2009ରେ ଖଣି ଯାଞ୍ଚ ହେଇଥିଲା।
ହଁ।
ଏବେ ଇଡି ଚଢ଼ଉ କରୁଛି, କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି, ୟା ପଛରେ କ'ଣ କାରଣ ଥାଇପାରେ?
କିଛି ନାହିଁ, ଭିଜିଲାନ୍ସ ବାଲା ତାଙ୍କୁ ଦେଲା ପରେ ଯେଉଁମାନଙ୍କର ଭିଜିଲାନ୍ସ ରେଡ଼୍ ହେଇଛି ସେମାନଙ୍କୁ ଇଡି ଦେଇଛି। ସେଥିରେ କ'ଣ ହେଇଛି, ସିରାଦିନ ହେଇଛି, ଇନ୍ଦ୍ରାଣୀ ପଟ୍ଟନାୟକ ହେଇଛି, ଯାହାର ଯାହାର ହେଇଛି, ସେ କହିଲେ ଆପଣଙ୍କୁ ବୋଲି ନାହିଁ, ଯାହାର ଯାହାର ଭିଜିଲାନ୍ସ ରେଡ଼୍ ହେଇଛି ସେଇଟାକୁ ଆମେ ଇଏ କରୁଛୁ।
ଆପଣ କ'ଣ କହିବେ, ମନି ଲଣ୍ଡରିଂ ଯେଉଁ ଅଭିଯୋଗ ରହିଛି?
କେଉଁଟା?
ମନି ଲଣ୍ଡରିଂ ଯେଉଁ କରାଯାଇଛି ବୋଲି ଆପଣଙ୍କ ଦ୍ୱାରା ଅଭିଯୋଗ ଯେଉଁ ରହିଛି।
ମୋ ଦ୍ୱାରା ନାହିଁ, ସିଏ କହୁଛନ୍ତି ବି.ଡି. ପଟ୍ଟନାୟକଙ୍କର ଯେଉଁ ଚାଲିଥିଲା ସେଇ ଜିନିଷଟାକୁ ସିଏ ଭେରିଫାଇ କରୁଛନ୍ତି, ଇନ୍ କନେକ୍ସନ୍ ଯେହେତୁ ଲିଗାଲ ହେୟାର, ସେଇଟାକୁ ସିଏ ଭେରିଫାଇ କରୁଛନ୍ତି।
ତେଣୁ ଆପଣ 22 ତାରିଖ ଦିନ ପ୍ରେଜେଣ୍ଟ କରିବେ?
ହଁ, କିଛି ନାହିଁ, ମୋର ଯେଉଁଟାକି ଅଛି ମୋର ସବୁ ହ୍ୱାଇଟ୍ ମନି। ମୁଁ ବ୍ଲାକ୍ ମନି ରହିଥିଲେ ସିନା ତାଙ୍କୁ ଡରିଥାନ୍ତି କି କ'ଣ କରିଥାନ୍ତି। ମୁଁ ସେଇଥିପାଇଁ ମୋ ତରଫରୁ କହିଲି ମୋତେ ଟାଇମ୍ ଦିଅନ୍ତୁ, ମୋର କ୍ୟାସ୍ ଷ୍ଟେଟମେଣ୍ଟ ସବୁ ଆପଣଙ୍କ ରେକର୍ଡ଼ ଫେକର୍ଡ଼ ଯାହା ଅଛି ମୁଁ ଆପଣଙ୍କୁ ନେଇକି ଦେବି। ଏଥିରେ ମୋର ବ୍ଲାକ୍ ମନି କିଛି ଜେନେରେଟ୍ କରିବାର ନାହିଁ, କାରଣ ମୁଁ ହାଇଏଷ୍ଟ ଇନକମ୍ ଟ୍ୟାକ୍ସ ଦେଉଛି। ତେଣୁ ଏଥିରେ କ'ଣ କହିବାର ଅଛି, ମୋର ହ୍ୱାଇଟ୍ ମନି ଗଳା ଅଛି।
ସେମାନେ ଆପଣଙ୍କୁ କିଛି ଜବତ କରିଛନ୍ତି କି, କମ୍ପ୍ୟୁଟର, ଲ୍ୟାପଟପ୍, ହାର୍ଡ଼ ଡିସ୍କ କି ଫାଇଲ୍ ପତ୍ର କିଛି ସେମିତି?
ନାଇଁ, ସେଗୁଡ଼ା କିଛି ନାହିଁ, ଖାଲି କିଛି କାଗଜପତ୍ର ନେଇଛନ୍ତି, ଇଏ କରିଛନ୍ତି, ସେ କଥା ଆଉ।